ପଦାରେ ପଡ଼ିଲା ବିଜେଡ଼ିର ଗୋଷ୍ଠୀ କନ୍ଦଳ, ଦୁଇ ଭାଗ ହେଲା ବିଜେଡ଼ି। ରଣକ୍ଷେତ୍ର ପାଲଟିଲା ସମୀକ୍ଷା ବୈଠକ। ବିଧା ଗୋଇଠା ଚାପୁଡ଼ା ଠେଲାପେଲା ଗାଳିଗୁଲଜ ମଧ୍ୟରେ ରହିଲା ପରିବେଶ। ଦର୍ଶକ ବନ୍ଧୁ, ରାଜ୍ୟରେ ଯେଉଁଭଳି ପରିସ୍ଥିତି, ପ୍ରତିଦିନ ଉପୁଜୁଛି ଘଟଣା। ଶାସକ ଦଳ ବିରୁଦ୍ଧରେ ନ୍ୟାୟ ଦାବିରେ ବିରୋଧୀ ବିଜେଡ଼ି ପ୍ରତିଦିନ ହୋହାଲ୍ଲା କରୁଛି, କିନ୍ତୁ ଏଠି ଦେଖିବାକୁ ମିଳିଛି ସମ୍ପୂର୍ଣ୍ଣ ଭିନ୍ନ ଚିତ୍ର। ଗୋଟାଏ ଦଳ, ତା ପୁଣି ଭାଗ ଭାଗ, କଥା କଥାକେ ମାରପିଟ, ଠେଲାପେଲା, ଗାଳିଗୁଲଜ, ତୁ ତୁ ମେ ମେ, ଆରୋପ ପ୍ରତ୍ୟାରୋପ ଭିତରେ ଚାଲିଛି ଲଢ଼େଇ। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ସମସ୍ତ ବିଜେଡ଼ି କର୍ମୀମାନଙ୍କୁ ନେଇ ଚାଲିଛି ଏହି ତୁମୁଳ ଯୁଦ୍ଧ। ସୂଚନା ମୁତାବକ, ବିଜେଡ଼ି ବିଧାୟକ ରମାକାନ୍ତ ଭୋଇ ଏକ ସମୀକ୍ଷା ବୈଠକ ଡାକିଥିଲେ। ସମୀକ୍ଷା କରିବା ତ ଦୂରର କଥା, ମହାଯୁଦ୍ଧ ସୃଷ୍ଟି ହୋଇଥିଲା ସ୍ଥାନରେ। ଉଭୟ ଗୋଷ୍ଠୀ ଉଭୟଙ୍କ ବିରୁଦ୍ଧରେ ସବୁ ପ୍ରକାର ଅସ୍ତ୍ର ପ୍ରହାର କରିଥିଲେ। ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା ଦୁଇ ଗୋଷ୍ଠୀଙ୍କୁ ଶାନ୍ତ କରିବାରେ, କିନ୍ତୁ ସୃଷ୍ଟି ହୋଇଥିବା ବାଗଯୁଦ୍ଧ ଥମିବାର ନାଁ ନେଉନଥିଲା।
ମଧ୍ୟ ଡାକିଥିଲେ, ସୋସିଆଲ ମିଡ଼ିଆରେ ମଧ୍ୟ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ। ସେଇଥିପାଇଁ ବ୍ଲକକୁ ଆମେ ସବୁ ଆସିଥିଲୁ। ହଠାତ୍ ବିଶୃଙ୍ଖଳା ଦେଖାଗଲା।
ବିଶୃଙ୍ଖଳା ହେବାର କାରଣ କ'ଣ? ବିଜେଡ଼ି ଦୁଇ ଗୋଷ୍ଠୀ ଭିତରେ ମୁହାଁମୁହିଁ ହେଇଛି,
ନାଇଁ, ବିଜୁ ଜନତା ଦଳ ତ ଗୋଟିଏ ଦଳ।
ଏଠି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଲା।
ମୁହାଁମୁହିଁ ମଧ୍ୟରେ ନିର୍ଦ୍ଦିଷ୍ଟ କୋଉ କିଏ ଯୋଉ ଗୋଷ୍ଠୀ ତିଆରି କରୁଛନ୍ତି, ଯାହା ଧରିକି ଏମିତି ହେଉଛି।
କ'ଣ ଏକାଠି ବର୍ତ୍ତମାନ କାର୍ଯ୍ୟ କରାଯିବ ନା ଏଠି ଦୁଇ ଗୋଷ୍ଠୀ ବର୍ତ୍ତମାନ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଛି, କ'ଣ ବର୍ତ୍ତମାନ କରାଯିବ?
ନାଇଁ, ସମସ୍ତେ ଏକତ୍ରିତ ହେଇ କାମ।
କାମ ଠିକ ସୁଚାରୁ ରୂପେ ଚାଲିଛି ତ?
ହଁ।
ଅନ୍ୟପଟେ ବ୍ଲକ ଅଧ୍ୟକ୍ଷା ବୈଠକକୁ ଯାଇନଥିବା ବେଳେ ବିଜେଡ଼ି ବିଧାୟକ କର୍ମୀମାନଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ ନେଇ ସମସ୍ତ ପଞ୍ଚାୟତ ପ୍ରତିନିଧିମାନେ ସମୀକ୍ଷା ବୈଠକରେ ଯୋଗ ଦେଇଥିବା ବେଳେ ବୈଠକ ରଣକ୍ଷେତ୍ର ପାଲଟିଥିଲା ଏବଂ କୌଣସି ସମସ୍ୟାର ସମାଧାନ ହୋଇପାରିନଥିଲା। ତେବେ ଏକ ବିଶେଷ ସୂତ୍ରରୁ ଖବର ମିଳିଛି ଯେ କିଛି ବିଜେଡ଼ି ଗୋଷ୍ଠୀ ବିଧାୟକଙ୍କ କାର୍ଯ୍ୟଶୈଳୀ ଓ କର୍ମୀଙ୍କ ଉପରେ ଅସନ୍ତୋଷ ଅଛନ୍ତି, ଯାହାକୁ ନେଇ ଖୁବ୍ ଶୀଘ୍ର ଦଳରୁ ଶତାଧିକ ବିଜେଡ଼ି କର୍ମୀ ଇସ୍ତଫା ଦେଇ ବିଜେପି ଓ କଂଗ୍ରେସରେ ଯୋଗ ଦେଇପାରନ୍ତି ବୋଲି ସୂଚନା ମିଳିଛି। ତେବେ ଦେଖାଯାଉ ମିଳିଥିବା ସୂଚନା ଆଗକୁ ସତ ହେଉଛି ନା ନାହିଁ। ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।